ସ୍ମୃତି ରଞ୍ଜନ ଦାସ, ଶ୍ରୀକୃଷ୍ଣ ମଣ୍ଡଳ ସଭାପତି। ଆପଣମାନେ ଦେଖିପାରିବେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସେ କିଭଳି କ୍ଲୋଜଲି ଆସୋସିଏଟେଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ। ଏବଂ ତାପରେ ଦେଖିବେ, ଏଠି ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଯିଏ ନୀତି ନୈତିକତାର ଅନେକ କଥା କହନ୍ତି ବେଳେ ବେଳେ, ତାଙ୍କ ସହିତ କିଭଳି କ୍ଲୋଜଲି ଆସୋସିଏଟେଡ। ଏବଂ ତାପରେ ଦେଖିବେ ସମସ୍ତ ଦଳୀୟ ନେତା ତାଙ୍କର। ଏଠି ଦେଖନ୍ତୁ, ସେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର କରୁଛନ୍ତି। ଏପଟେ ଦଳୀୟ କାର୍ଯ୍ୟକ୍ରମ, ଦୀନ ଦୟାଲ ଉପାଧ୍ୟାୟଙ୍କ ନାଁରେ ଦଳୀୟ କାର୍ଯ୍ୟକ୍ରମ, ଆଦର୍ଶରେ ବିଶ୍ୱାସ କରୁଥିବା ଗୋଟେ ଦଳ ତାର ସଭାପତିଙ୍କୁ ସରକାରୀ ଜମି ହଡପ କରିବା ପାଇଁ ସିନେମା ଷ୍ଟାଇଲରେ ସଂଘବଦ୍ଧ ହିଂସା କରିବା ପାଇଁ ପଛଉନାହାନ୍ତି ଏବଂ ଗତକାଲି ସେ ଗିରଫ ହେଇଛନ୍ତି। ଏଥିରୁ ପ୍ରମାଣିତ ହଉଛି ଯେ ଶାସକ ଦଳ ଚାହୁଁଛି ଏଭଳି ଅନେକ ନେତାଙ୍କ ସହିତ ସେ କ୍ଲୋଜଲି, କେନ୍ଦ୍ରମନ୍ତ୍ରୀଙ୍କ ସହିତ କ୍ଲୋଜଲି ଆସୋସିଏଟେଡ ଅଛନ୍ତି ଏବଂ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଦେଖନ୍ତୁ, ସେ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଅଛନ୍ତି। ତେଣୁ ଏଭଳି ଜଣେ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର, ସିଏ ଯୋଉ ସ୍ତରକୁ ଆଜି ଆସିଯାଇଛନ୍ତି, ସେଥିରେ ରାଜ୍ୟବାସୀ ଭଗବାନଙ୍କ ଭରସାରେ ଚାଲିବା କଥା ସିନା, ଏଇ ଡବଲ ଇଞ୍ଜିନ ସରକାରରେ କାହାକୁ ଭରସା କରିବେ, କାହାକୁ ଆଶା କରିବେ? ଯେତେବେଳେ ଶହ ଶହ ଏକର ଜମି ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳର ଜଣେ ସଭାପତି, ମଣ୍ଡଳ ସଭାପତି ହଡପ କରିବା ପାଇଁ ସଂଘବଦ୍ଧ ହିଂସାର ଆଶ୍ରୟ ନେଉଛନ୍ତି, ଯୋଉଠି ସରକାର କହୁଛନ୍ତି ଯେ ଆମେ ଆଇନ ଶୃଙ୍ଖଳାକୁ ଦୃଢ ହସ୍ତରେ ଦମନ କରିବୁ, ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ସଂଘବଦ୍ଧ ହିଂସା ପାଇଁ ଆମେ ନୂଆ ଆଇନ ଆଣିବୁ, ସେଠି ତାଙ୍କ ଦଳର ଜଣେ କର୍ମକର୍ତ୍ତା ଏଇଭଳି କାଣ୍ଡ ଭିଆଇଲା ବେଳେ ସରକାର ଚୁପ୍ ବସୁଛନ୍ତି। ତ ଆଜି ରାଜ୍ୟରେ ଆପଣ ଦେଖିବେ, ତାଙ୍କ ଦଳର ଜଣେ କର୍ମୀ ସିଏ ଏଫଆଇଆର ଦେଲା ନେଇକି, ତାଙ୍କ ସ୍ତ୍ରୀ ଏଫଆଇଆର ଦେଲେ। ଯାଜପୁରରେ କଣ ହେଲା ପରିସ୍ଥିତି? ସେ ତ ଜଣେ ମହିଳା ଏଏସ୍ଆଇଙ୍କୁ ବାଡେଇଲେ। ଆପଣ 4 ଦିନ ତଳେ ଦେଖିଲେ, ଆଠଗଡରେ ଦିନ ଦ୍ୱିପହରରେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଜଣେ ମହିଳା ସବ ଇନ୍ସପେକ୍ଟରକୁ ଅଶାଳୀନ ଆଚରଣ କରୁଛନ୍ତି। ଏବଂ ଏବେ ଦେଖୁଛନ୍ତି ତାଙ୍କ ଦଳର ବିଧାୟକ ମାନେ ସାରା ରାଜ୍ୟରେ ଅରାଜକତାର ଗୋଟେ ନୂଆ ପରିଭାଷା। ସୁଶାସନ କହିଥିଲେ ନା ଆଜ୍ଞା? ସୁଶାସନର ଇଏ କଣ ପରିଭାଷା ଯେ ବିଧାୟକ ମାନେ ଆପଣଙ୍କର ବାଲି ମୋରମ ମାଫିଆ ମାନଙ୍କୁ ମନ୍ଥଲି ଚାନ୍ଦା ମାଗିବେ? ସାରା ରାଜ୍ୟରେ ଅହେତ ଅଲିଖିତ ଭାବେ ନିର୍ଦ୍ଦେଶନାମା ଯାଇଛି। ସମଗ୍ର ରାଜ୍ୟରେ ଆଜି ଲଘୁ ଖଣିଜ ସମ୍ପଦର ସରକାରୀ ରାଜସ୍ୱ ଅଧା ହେଇଯାଇଛି, କିନ୍ତୁ ଏମାନଙ୍କ ପକେଟ ଗରମ ହଉଛି। ଏଭଳିଆ ଯାହା ଆଇନ ଶୃଙ୍ଖଳାର ଆଶ୍ରୟ ନେଇକି ସେମାନେ ଯାହା କରୁଛନ୍ତି, କିନ୍ତୁ ରାଜଧାନୀ ଉପରେ ଯଦି ଏ ଚିତ୍ର ଆମେ ଦେଖିବୁ, ତାଙ୍କ ଦଳର ସଭାପତି ଯଦି ସରକାରୀ ଜମି ହଡପ କରିବା ପାଇଁ ସଂଘବଦ୍ଧ ହିଂସା କରିବେ ଏବଂ ସେଇଥିରେ ଗାଡି ପୋଡି ହବ, ଗୋଷ୍ଠୀ ସଂଘର୍ଷ ହବ, ତାହେଲେ ରାଜ୍ୟବାସୀଙ୍କ ପାଇଁ ଇଏ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି? ଆମେ କେବଳ ଏତିକି ଅନୁରୋଧ କରିବୁ, ବହୁତ ହେଇଗଲା। ଆପଣମାନେ ଯଦି ଏ ଜିନିଷରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେବେନି, କେବଳ ପ୍ରତ୍ୟେକ ଘଟଣା ଘଟିଲା ପରେ ଆପଣ ଦେଖିଲେ ସେ ତଦନ୍ତ ହବ। ଆପଣ ପୁରୀ ଘଟଣା କୁହନ୍ତୁ, ଗୋଟେ କ୍ରିମିନାଲକୁ ଛାଡିଦେଲେ ଆଜ୍ଞା, ଗଭର୍ଣ୍ଣରଙ୍କ ପୁଅକୁ, ଆଜି ଆଉ ଜଣେ ଆସିକି ମନ୍ଦିର ଉପରେ ଚଢୁଛି। ଏମାନଙ୍କର ସୁଶାସନ କଣ, ଶାସନର ପରିଭାଷା ଜାଣିନାହାନ୍ତି ଏମାନେ। ଏମାନେ ପ୍ରତ୍ୟେକ ଦିନ ଏଇଭଳି ଯୋଉ କାଣ୍ଡ କାରଖାନା କରୁଛନ୍ତି ରାଜ୍ୟରେ ତାଙ୍କ ଦଳର କର୍ମକର୍ତ୍ତା ମାନେ, ଇଏ ବଡ ଦୁଃଖଦାୟକ ସ୍ଥିତି ଆଡକୁ ଯାଉଛି ରାଜ୍ୟର। ତେଣୁ ଆମେ ଆଶା କରିବୁ, ଅନ୍ତତଃ ପକ୍ଷେ ଯାହା ହେଇଯାଇଛି ହେଇଯାଇଛି, ଡବଲ ଇଞ୍ଜିନ ସରକାରରେ କ୍ରାଇମ ମାଧ୍ୟମରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଓଡ଼ିଶାର ଯୋଉ ସୁନାମ ଥିଲା, ସେ ସୁନାମକୁ ଆପଣମାନେ ତ ରସାତଳ କରିଦେଲେଣି। ଅପରାଧ ମାଧ୍ୟମରେ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଜରିଆରେ ରାଜ୍ୟକୁ କଣ୍ଟ୍ରୋଲ କରିବା ପାଇଁ, ଶାସନ ଭାରକୁ ଗ୍ରହଣ କରିବା ପାଇଁ ଯୋଉ ଦାୟିତ୍ୱ ଦେଇଛନ୍ତି ଲୋକମାନେ ଆପଣଙ୍କୁ, ଅନ୍ତତଃ ପକ୍ଷେ ଶାସନକୁ କ୍ରାଇମ ଜରିଆରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏତିକି ଆଶା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏ ଯୋଉ ଡବଲ ଇଞ୍ଜିନ ସରକାର ଦ୍ଵାରା ରାଜ୍ୟରେ ପ୍ରଗତି ହବ ବୋଲି କହୁଥିଲେ, ଅନ୍ତତଃ ପକ୍ଷେ ପ୍ରଗତି କଣ ହବ ସେ ବିଷୟ ଜନସାଧାରଣ ଜାଣି ସାରିଲେଣି। ଯେଭଳି ପ୍ରୋଜେକ୍ଟ ଗୁଡାକୁ ବନ୍ଦ କରି ରଖିଛନ୍ତି, ଟଙ୍କାଟେ ନୂଆ ନୂଆ ପଇସାଟା ଅଧିକା ଦେଇନାହାନ୍ତି। ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ଜୀବନ, ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଗ୍ରହଣ କରିବେ।